ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କର କରୁଣାର ଛତ୍ରଛାୟା ତଳେ ଆପଣମାନେ ସୁରକ୍ଷିତ ଅବସ୍ଥାରେ ଥିବେ, ଆୟୁଷ୍ମାନ ହେଇକି ରହିଥିବେ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଧାମ ପୁରୀରୁ ମୁଁ ଶ୍ରୀକ୍ଷେତ୍ର ବୋହୂ ସବୁବେଳେ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା କରେ, ଆପଣମାନେ ସୁରକ୍ଷାରେ ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିଥାଉ। ଆଜିର ଉପାୟରେ ମୁଁ ଆପଣମାନଙ୍କୁ କହିବି, ଆସନ୍ତା 14 ତାରିଖ ହୋଲି ବା ଦୋଳପୂର୍ଣ୍ଣିମା ଦିନ ଏମିତି କିଛି ଛୋଟ ଉପାୟ ଆପଣ କରିବେ, ଯାହାଦ୍ୱାରା କି ଜୀବନରେ ଆପଣଙ୍କର ମ୍ୟାଜିକାଲ ଭାବରେ ଚେଞ୍ଜେସ୍ ଆସିବ, ମ୍ୟାଜିକାଲ ଭାବରେ ପରିବର୍ତ୍ତନ ହେବ। ଛୋଟ ଛୋଟ ଉପାୟ ଜୀବନକୁ ସୁନ୍ଦର କରିବାରେ, ଛୋଟ ଛୋଟ ଉପାୟ ଜୀବନକୁ ମଜବୁତ କରିବାରେ, ଛୋଟ ଛୋଟ ଉପାୟ ଜୀବନକୁ ସୁଖଦ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାତ୍ୱିକ ଉପାୟ, ଆର୍ଯ୍ୟ ସଂସ୍କୃତି ସମାଜରେ ଯୋଡ଼ା ହେଇକି ରହିଥିବା ଉପାୟ ମୁଁ ଆପଣଙ୍କୁ କହିଥାଏ। ଆମେମାନେ ହିନ୍ଦୁ, ଆମର ପରମ୍ପରା ବହୁତ ମହାନ। ଆମେମାନେ ଆର୍ଯ୍ୟ ସଂସ୍କୃତିକୁ ମାନିଥାଏ। ଆର୍ଯ୍ୟ ପରମ୍ପରା ହେଉଛି ଆମର ଜୀବନ। ଆମର ପ୍ରତ୍ୟେକ ରକ୍ତବିନ୍ଦୁରେ ଧର୍ମ ରହିଛି, ନୀତି ରହିଛି, ଶାସ୍ତ୍ର ରହିଛି। ବହୁତ ସାତ୍ୱିକ, ସରଳ, ଧର୍ମସମ୍ମତ ଉପାୟ, ବେଦ ଯାହାକୁ ଅତି ସୁନ୍ଦର ଭାବରେ ଗ୍ରହଣ କରିଛି, ସେଇଭଳି ଉପାୟ ମୁଁ ଆଜି ଆପଣଙ୍କୁ କହିବି। ଆପଣ ଯଦି ଏଇ ଉପାୟକୁ ଦୋଳପୂର୍ଣ୍ଣିମା ବା ହୋଲି ଦିନ ଫଲୋ କରୁଛନ୍ତି, ଜୀବନରେ ମ୍ୟାଜିକାଲ ପରିବର୍ତ୍ତନ ନିଶ୍ଚୟ 100% ଆପଣ ଦେଖିପାରିବେ। ଭାଗ୍ୟରେ ପରିବର୍ତ୍ତନ ଆସିବ, ସୌଭାଗ୍ୟ ପ୍ରାପ୍ତି ନିଶ୍ଚିନ୍ତ ଭାବରେ ହେବ। ଉପାୟ ତ ଆପଣଙ୍କୁ ଆଗକୁ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ସାଙ୍ଗସାଥିକୁ କହି ମଧ୍ୟ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ରିମେଡ଼ି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଆପଣ ହୋଲି ବା ଦୋଳପୂର୍ଣ୍ଣିମା ଦିନ ସିମ୍ପଲ୍ କିଛି ନୁହେଁ, ଗୁଡ଼ର ଗୋଟେ ଟୁକୁଡ଼ା ନିଅନ୍ତୁ, କିଛି ଚଣା ବା ଯାହାକୁ ଗୋଟା ବୁଟ ବୋଲି ଆମେ କହୁଛେ, ସେହି ବୁଟ ଆପଣ ଯଦି ଭଜା ହିସାବରେ ହାଲକା ଭଜା କରିକି ନେଇପାରୁଛନ୍ତି ଠିକ୍ ଅଛି, ନାହିଁ ତ ରାତିରେ ଆପଣ ତାକୁ ବତୁରାନ୍ତୁ। ବତୁରେଇବା ପରେ ସକାଳେ ତାକୁ ଛାଣି ଦିଅନ୍ତୁ। ଏହା ବହୁତ ସୁନ୍ଦର ଉପାୟ। ସେହି ଯେଉଁ ବୁଟ ସାଙ୍ଗରେ ଗୁଡ଼ ରଖିକି ଗୋମାତା ଆପଣ ଯେଉଁଠି ବି ଦେଖୁଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ, ଶ୍ରଦ୍ଧା ସହ ଦିଅନ୍ତୁ, ହୃଦୟ ସହକାରେ ଦିଅନ୍ତୁ। ହିନ୍ଦୁ ଧର୍ମରେ ସବୁଠୁ ଶ୍ରେଷ୍ଠ ସେବା ଗୋମାତାଙ୍କର ମାନାଯାଏ। ସବୁଠୁ ଶ୍ରେଷ୍ଠ ପୂଜା ମଧ୍ୟ ଗୋମାତାଙ୍କୁ ହିଁ ଧରାଯାଏ। ସବୁଠୁ ଶ୍ରେଷ୍ଠ ଉପଚାର, ଧର୍ମ, ନୀତି, ନିୟମ ଗୋମାତାଙ୍କୁ ଧରାଯାଏ। ନିଜ ବାପା ମାଆଙ୍କ ପରେ ଗୋମାତା ଏବଂ ଗୁରୁଙ୍କୁ ଉଚ୍ଚ ଆସନ ଦିଆଯାଇଛି। ସେଥିପାଇଁ ଆପଣ ଗୋମାତାଙ୍କର ସେବା ଯେମିତି ପ୍ରକାର କରିପାରିବେ, ସେମିତି ଆପଣଙ୍କ ଜୀବନକୁ ମିରାକିଲ୍ ହେବ, ମ୍ୟାଜିକ୍ ହେବ, ବହୁତ ପରିମାଣରେ ସୁଖ ସୌଭାଗ୍ୟ ଆପଣଙ୍କ ଜୀବନକୁ ଆସିବ। ତେଣୁ ଆପଣ ଏହି ଛୋଟ ଉପାୟକୁ ଫଲୋ କରନ୍ତୁ, ଜୀବନରେ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ଏହି ଯେଉଁ ମାନେ ଉପାୟଟିକୁ ମୁଁ କହୁଛି, ଆପଣ ଯଦି ହୃଦୟ ସହକାରେ କରିବେ, ଯେତେବେଳେ ଆପଣ ଖାଇବାକୁ ଦେବେ ଗୋମାତାଙ୍କୁ, ସେତେବେଳେ କ'ଣ କରିବେ? ଖାଇବାକୁ ଦେଇସାରିବା ପରେ ଯଦି ଆପଣ ନିଷ୍କାମ ଭାବରେ କରୁଛନ୍ତି, ଅର୍ଥାତ୍ କୌଣସି କାମନା ନାହିଁ, କେବଳ ଘରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଆପଣଙ୍କୁ ଧର୍ମ ପ୍ରାପ୍ତି ହେଉ, ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେଉ, ଜୀବନରେ ଆପଣଙ୍କର କଲ୍ୟାଣ ହେଉ, ତେବେ ଆପଣ କିଛି କହିବା ଦରକାର ନାହିଁ। ଶ୍ରଦ୍ଧା ହୃଦୟ ସହକାରେ ମୁଣ୍ଡ ନୁଏଇକି ଗୋମାତାଙ୍କ ଆଖିକୁ ଚାହିଁକି ପ୍ରଣାମଟିଏ କରନ୍ତୁ। ମା ମୋତେ ଆଶୀର୍ବାଦ କର, ମା ମୋତେ କଲ୍ୟାଣ କର, ମା ମୋ ପରିବାରକୁ କଲ୍ୟାଣ କର, ଏତିକି। ଯଦି କୌଣସି ସ୍ପେଶାଲ ମାନସିକ ନେଇକି ଆପଣ କରୁଛନ୍ତି, ଦର୍ଶକ ବନ୍ଧୁ ବୁଝିପାରିଲେ ନା ମୁଁ କ'ଣ କହିବାକୁ ଚାହୁଁଛି? ଗୋଟେ ହେଉଛି ନିଷ୍କାମ, ଅର୍ଥାତ୍ କାମନା ଆପଣଙ୍କର କିଛି ନାହିଁ, କେବଳ ଗୋମାତା ଖାଆନ୍ତୁ, ଖୁସି ହୁଅନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର କଲ୍ୟାଣ ହେଉ। ଦ୍ୱିତୀୟ ହେଉଛି କୌଣସି କାମଯୁକ୍ତ, ଅର୍ଥାତ୍ କୌଣସି ଇଚ୍ଛା ବା ମାନସିକ ଆପଣଙ୍କର ରହିଛି, ତେବେ ମାନସିକ ଆପଣ କୁହନ୍ତୁ ଆପଣଙ୍କର କ'ଣ ଦରକାର, ସେଇଟା ପ୍ରଥମେ ଗୁଡ଼ ଚଣାକୁ ହାତରେ ଧରି ଆପଣ ଶ୍ରଦ୍ଧା ସହ ହୃଦୟ ସହକାରେ ଏମିତି ମୁଠେଇ ଧରିକି ମାନସିକ କରନ୍ତୁ। ଏହି ମାନସିକ ମୋର ଏତିକି ଦିନ ଭିତରେ ନିଶ୍ଚୟ ପୂରଣ ହେଇଛି।
ଦର୍ଶକ ବନ୍ଧୁ, ମୋର ଏଠି କହିବାର କଥା ହେଉଛି, ଏତିକି ଦିନ ବହୁତ ମୋର ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ସବୁବେଳେ କହିଥାଏ ଗୋଟେ ଟାଇମ୍ ପିରିୟଡ଼ ଦେବା ଜରୁରୀ ହେଇଥାଏ। ଗୋଟେ ଟାଇମ୍ କହିବା ଯେମିତି 21 ଦିନ, 43 ଦିନ, ମାସେ, 3 ମାସ। ଆପଣଙ୍କର ସଂକଳ୍ପ କେତେ ବଡ଼, ଆପଣଙ୍କର ଇଚ୍ଛା କେତେ ବଡ଼। ଇଚ୍ଛା ଯଦି ବହୁତ ବଡ଼ ତେବେ ସମୟ ମଧ୍ୟ 6 ମାସ, ବର୍ଷେ ଏମିତି ଦିଅନ୍ତୁ। ଇଚ୍ଛା ଯଦି ଆପଣଙ୍କର ଛୋଟ, ଅର୍ଥାତ୍ ମାନସିକ ଯଦି ଆପଣଙ୍କର ଛୋଟ, ତେବେ 21 ଦିନ, 43 ଦିନ, ମାସେ ଏଇଭଳି ମଧ୍ୟ ଆପଣ ସମୟ ଦିଅନ୍ତୁ। ମୋର କହିବାର କଥା ହେଉଛି ଟାଇମ୍ ପିରିୟଡ଼ ଦେବା ପାଇଁ ପଡ଼େ। ଟାଇମ୍ ପିରିୟଡ଼ ଅର୍ଥ ଆପଣ କହିଛନ୍ତି ମୋର 11 ଦିନରେ ହେଇଯାଇଛି ବା 21 ଦିନରେ ହେଇଯାଇଛି, ଅର୍ଥ ନୁହଁ ଯେ ଆପଣଙ୍କର 11 ଦିନରେ ହିଁ ହେଇଯିବ। 11 ଦିନଟା ଆପଣଙ୍କୁ 21 ଦିନ ଲାଗିପାରେ, 21 ଦିନଟା ଆପଣଙ୍କୁ 43 ଦିନ ଲାଗିପାରେ, କିନ୍ତୁ ଗୋଟେ ଟାଇମ୍ ଦେବାଟା ଜରୁରୀ ହେଇଥାଏ। କେଉଁଠି ନା କେଉଁଠି ଆମେ ଯାହା ବି ଇଚ୍ଛା କରିଥାଏ, ଯାହା ବି ମାନସିକ କରିଥାଏ, ଯାହା ବି କାମନା କରିଥାଏ, ପ୍ରତ୍ୟେକ ସକାରାତ୍ମକ ଚିନ୍ତାଧାରା, ଇଚ୍ଛା ଶକ୍ତି ୟୁନିଭର୍ସକୁ ଯାଇଥାଏ, ୟୁନିଭର୍ସକୁ ମେସେଜ ଯାଇଥାଏ। ସେହି ୟୁନିଭର୍ସର ବାୟୁ ତରଙ୍ଗ ଦ୍ୱାରା, ଆଲୋକ ତରଙ୍ଗ ଦ୍ୱାରା, ଜଳ ତରଙ୍ଗ ଦ୍ୱାରା କିଛି ବି ପୁଣି ପ୍ରକୃତିରୁ ଆମର ମଣିଷମାନଙ୍କ ପାଖକୁ ଫେରିକି ଆସେ, ଜୀବଜନ୍ତୁଙ୍କ ପାଖକୁ ଫେରିକି ଆସେ, ପକ୍ଷୀମାନଙ୍କ ପାଖକୁ ଫେରିକି ଆସେ। ଗୋମାତାକୁ ଚାହିଁକି କହିଲେ ବି ଆପଣ ୟୁନିଭର୍ସର କଣ୍ଟାକ୍ଟରେ ପ୍ରଥମେ ନିଜ ଚିନ୍ତାକୁ ଛାଡ଼ନ୍ତି ବାୟୁ ତରଙ୍ଗ ଦ୍ୱାରା, ତାହା ଗୋମାତା ନିଜର ଦୃଷ୍ଟି ଶକ୍ତି ଦ୍ୱାରା, ନିଜର ଘ୍ରାଣ ଶକ୍ତି ଦ୍ୱାରା, ନିଜର ଇନ୍ଦ୍ରିୟ ଶକ୍ତି ଦ୍ୱାରା, ନିଜର ମାନେ ଅନୁଭବ ଶକ୍ତି ଦ୍ୱାରା ତାଙ୍କୁ ମାନେ ଫିଲିଙ୍ଗସ୍ କରିପାରନ୍ତି ଯେ ଭକ୍ତ ବା ଲୋକ ଯିଏ ବି ମୋର ସେବା କରିଛି, ସେ ମୋ ଠାରୁ ଏଇଭଳି କିଛି ଜିନିଷ ଚାହୁଁଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଜୀବଜନ୍ତୁ ମଧ୍ୟ ମଣିଷ ସହିତ ସ୍ନେହ, ଶ୍ରଦ୍ଧା ବା କାମନା ଦ୍ୱାରା ନିଜ ବ୍ରେନ୍ କଣ୍ଟାକ୍ଟ କରିଥାନ୍ତି। ତାହା ୟୁନିଭର୍ସ ବା ପ୍ରକୃତି ଦ୍ୱାରା ସମ୍ଭବ ହେଇଥାଏ। ପ୍ରକୃତି ହେଉଛି ସବୁଠୁ ବଡ଼ ମ୍ୟାଜିସିଆନ୍। ଆପଣ ଯାହା ବି କରିବାକୁ ଚାହାନ୍ତି ଦର୍ଶକ ବନ୍ଧୁ, ସହଜରେ ବୁଝିପାରୁଥିବେ ମୁଁ ଭାବୁଛି। ଆପଣ ଶୁଦ୍ଧ ଚିନ୍ତା ଦ୍ୱାରା ପ୍ରକୃତିକୁ ଆପଣଙ୍କ ଚିନ୍ତା ଛାଡ଼ିଦେଲେ ଯେଉଁଠି ପହଞ୍ଚିବା କଥା, ଯେମିତି ସଫଳ ହେବା କଥା, କେମିତି ଆପଣ ପାଇବେ, ପ୍ରତ୍ୟେକ ଜିନିଷ ପ୍ରକୃତି ଆପଣଙ୍କ ପାଇଁ ସାଉଁଟିକି ଆପଣଙ୍କୁ ପୁଣି ଫେରେଇ ଦେଇଥାଏ। ତେଣୁ ଗୋମାତାଙ୍କ ଆଖିକୁ ଚାହିଁକି ଆପଣଙ୍କର ପ୍ରଥମେ ତାକୁ ଏନର୍ଜାଇଜ୍ କରନ୍ତୁ ସେଇ ଗୁଡ଼ ଚଣାକୁ, ମୋର ଏହି ମନସ୍କାମନା ଏତିକି ଦିନ ଭିତରେ ପୂରଣ ହେଇସାରିଛି। କରିବା ପରେ ଗୋମାତାଙ୍କୁ ଆପଣ ଖୁଆଇ ଦିଅନ୍ତୁ। ତାପରେ ତାଙ୍କ ଆଖିକୁ ଆଇ କଣ୍ଟାକ୍ଟ କରନ୍ତୁ ଚାହିଁକି, ଯେମିତି ଆମେ ହିପ୍ନୋଟାଇଜ୍ରେ ୟୁଜ୍ କରେ, ଜଣଙ୍କ ଆଖିକୁ ଚାହିଁକି ଡିପ୍ଲି ଆପଣ ଯାହା ଚାହିଁବେ ସେ ମଧ୍ୟ ତାହା ଆକ୍ସେପ୍ଟ କରେ, ତାହା ମାନିବାକୁ ପଡ଼େ ତାକୁ। ତେଣୁକରି ଆପଣ ତା'ର ସବକନସିୟସ୍ ମାଇଣ୍ଡକୁ ସେଇ ମେସେଜ୍ ଯାଇଥାଏ। ତେଣୁ ଆପଣ ଗୋମାତାଙ୍କୁ ମେସେଜ୍ ଦିଅନ୍ତୁ ଆଖିକୁ ଚାହିଁ, ମା ମୁଁ ଯାହା ବି ମୋର ଏଇ ଇଚ୍ଛା ଏତିକି ଦିନ ଭିତରେ ଆପଣଙ୍କ କରୁଣାରୁ, ଆପଣଙ୍କ ଅନୁଗ୍ରହରୁ ପୂରଣ ହେଇସାରିଛି। ଅନୁଗ୍ରହ ଶବ୍ଦଟି ବହୁତ ସୁନ୍ଦର ଶବ୍ଦ। ଯାହାକୁ ଆପଣ ଅନୁଗ୍ରହ ମାଗିବେ ସେ ବହୁତ ଜଲ୍ଦି ତୃପ୍ତି ହେଇ ଆପଣଙ୍କୁ ଅନୁଗ୍ରହ ଦିଏ। ଆଶୀର୍ବାଦ, କରୁଣା ଶବ୍ଦ ଅପେକ୍ଷା ଅନୁଗ୍ରହ ଶବ୍ଦ ହେଉଛି ବହୁତ ସରଳ ଏବଂ ହୃଦୟସ୍ପର୍ଶୀ ଶବ୍ଦଟିଏ। ମୋତେ ଅନୁଗ୍ରହ କରନ୍ତୁ, ମୋତେ କରୁଣା କରନ୍ତୁ, ମୋତେ ଏଇ ଇଚ୍ଛା ପୂରଣ କରିବାରେ ସାହାଯ୍ୟ କରନ୍ତୁ କହିକି ପ୍ରଣାମଟିଏ କରନ୍ତୁ। ଶ୍ରଦ୍ଧାରେ ଯଦି ଆଉଁସି ପାରୁଛନ୍ତି ଆଉଁସି ଦିଅନ୍ତୁ, ନଚେତ୍ ସେମିତି ଦୂରରୁ ଥାଇ ପ୍ରଣାମ କରି ଆପଣ ଚାଲି ଆସନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଇଚ୍ଛା ପୂରଣ ହେବ। ଏଇଠି ମୁଁ ଡାଉଟ୍ କ୍ଲିଅର୍ କରିବାକୁ ଚାହେଁ। 21 ଦିନ କହିଛନ୍ତି, ଭାବନ୍ତୁନି ଯେ 21 ଦିନରେ ହେଇଯିବ। ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କର ହେଇଯିବ। କିନ୍ତୁ ଯଦି କିଛି ଦିନ ଲାଗିଯାଉଛି ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ କି ପଶ୍ଚାତାପ କରନ୍ତୁ ନାହିଁ, କିନ୍ତୁ ଟାଇମ୍ ଦେବାକୁ ପଡ଼େ। କାରଣ ଟାଇମ୍ ନଦେଲେ ଆପଣ ଯେଉଁ ମେସେଜ୍ ଛାଡ଼ୁଛନ୍ତି ସେଇଟା ତା ଉପରେ ନିର୍ଭର, ସେ 2 ବର୍ଷରେ ପୂରଣ କରିବ କି 3 ବର୍ଷରେ ପୂରଣ କରିବ କି 5 ବର୍ଷରେ ପୂରଣ କରିବ। ଗୋଟେ ଟାଇମ୍ ପିରିୟଡ଼ ଦେଲେ ଆପଣଙ୍କୁ ତା'ର ଫଳଟା ଟିକେ ଜଲ୍ଦି ମିଳିଥାଏ। ଦରକାର ହେଲେ ଇଚ୍ଛା ଶକ୍ତିଟା ଆପଣ 21 ଦିନ ବି କହିଛନ୍ତି, ବର୍ଷେ ଭିତରେ ବି ଆପଣଙ୍କର ପୂରଣ ହେଇଯାଇଥାଏ, କିନ୍ତୁ ଟାଇମ୍ ପିରିୟଡ଼ ଦିଅନ୍ତୁ। ବିନା ଟାଇମ୍ରେ ସଂକଳ୍ପର କିଛି ମୂଲ୍ୟ ରୁହେନି। ସେଥିପାଇଁ କିଛି ଦିନର ସଂକଳ୍ପ ମଣିଷ ସବୁବେଳେ ନେଇଥାନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।